ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ 215 ଦେଶକୁ କବଳିତ କରିଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 9,69,230କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,14,79,718ରେ ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,31,08,326 ଜଣ। ଆମେରିକାର ସର୍ବାଧିକ 70,46,216 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,04,506 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 42,99,525 ଜଣ। ଅନ୍ୟପଟେ ବ୍ରାଜିଲରେ 1,37,350 ଜଣଙ୍କ ଜୀବନ ଯାଇଥିବା ବେଳେ 45,60,083 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ ସୁସ୍ଥ ହୋଇଛନ୍ତି 38,87,199 ଜଣ। ଦେଶରେ 88,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 88,935କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟାରେ 75,083 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1053 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନାରେ ମୋଟ ପଜିଟିଭଙ୍କ ସଂଖ୍ୟା 55,62,664କୁ ବୃଦ୍ଧି ପାଇଛି। ମୋଟ 9,75,861ଟି ଆକ୍ଟିଭ କେସ୍ ରହିଥିବା ବେଳେ ଦେଶରେ ସୁସ୍ଥ ହୋଇଛନ୍ତି 84,97,866 ଜଣ। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଆଜି ରାଜ୍ୟରେ 4189 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2453 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1736 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 712 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 586 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 38,158 ଥିବାବେଳେ ସୁସ୍ଥ ହୋଇଛନ୍ତି 1,49,379 ଜଣ। ଆଜି ରାଜ୍ୟରେ କରୋନା ନେଇଛି 11 ଜଣଙ୍କ ଜୀବନ। ବାଲେଶ୍ୱର, ମାଲକାନଗିରି, ବଲାଙ୍ଗୀର, ଗଞ୍ଜାମରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଭଦ୍ରକ, ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତ ପ୍ରାଣ ନେଇଛି ମହାମାରୀ। ବାଲେଶ୍ୱରରୁ ଜଣେ 65 ବର୍ଷୀୟ ପୁରୁଷ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ 50 ବର୍ଷୀୟ ମହିଳା କିଡନୀ ରୋଗରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିବା ଦୁଇ ମୃତ ଶରୀରକୁ ଅସମ୍ମାନ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ମହଙ୍ଗା ଗାଁରେ। ଗାଁର ଜଣେ ବ୍ୟକ୍ତି ଓ ନାଉଗାଁ ବ୍ଲକର ବାଂଶ ଗାଁର ଜଣେ ବ୍ୟକ୍ତି କରୋନା ସଂକ୍ରମଣ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ତେବେ ଉଭୟଙ୍କ ଶବ ସଂସ୍କାର ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ନେବାକୁ ରାଜି ହୋଇନଥିବା ହେତୁ ଜଗତସିଂହପୁର ପୌର ପ୍ରଶାସନ ସଂସ୍କାର ପାଇଁ ସ୍ଥାନୀୟ କଲେଜ ଛକ ଡମ୍ପିଂ ୟାର୍ଡ ଶ୍ମଶାନରେ ନେଇଥିଲେ। ମାତ୍ର ସେଠାରେ ସ୍ଥାନୀୟ ଲୋକଙ୍କର ତୀବ୍ର ବିରୋଧ ପରେ ପୁଣି ମୃତଦେହକୁ ଦୁଇଟି ଶ୍ମଶାନକୁ ଫେରିଥିଲା। ଶେଷରେ ପୌର ପ୍ରଶାସନ ପୋଲିସ ସହାୟତାରେ ସେହି ଶ୍ମଶାନରେ ଦୁଇଟି ମୃତଦେହକୁ ଦାହ କରିଛି। ଏବେ ପୁରୀରେ କାୟା ବିସ୍ତାର କଲାଣି କରୋନା। ଅଧିକାଂଶ ସେବାୟତ ଏହି ରୋଗରେ ପୀଡ଼ିତ ଥିବାରୁ ଏବେ ଶ୍ରୀମନ୍ଦିରର ମହାପ୍ରଭୁ ନୀତି କିପରି ହେବ ସେଥିଲାଗି ରାଜ୍ୟ ସରକାରଙ୍କର ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ସେବାୟତ ଏବେ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ସେବାୟତ ମୃତ୍ୟୁ ହୋଇଥିବାରୁ ଏବେ ସେବାୟତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କଲା ଅଗ୍ନିଶମ ବିଭାଗର। କଟକ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ଚେତିଲା ଅଗ୍ନିଶମ ବିଭାଗ। ବାଲେଶ୍ୱରର ଜ୍ୟୋତି କୋଭିଡ ହସ୍ପିଟାଲରେ ଅଗ୍ନିଶମ ବିଭାଗ ଅଗ୍ନିଶମର ନିରାପତ୍ତା ବ୍ୟବସ୍ଥା ନେଇ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ସେପରି କୋଭିଡ ମେଡିକାଲରେ କାର୍ଯ୍ୟରତ ଷ୍ଟାଫମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇଛି ଏହି ଟିମ୍। ମୁଖ୍ୟତଃ ଯଦି କେଉଁ ପରିସ୍ଥିତିରେ ମେଡିକାଲ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟେ ତେବେ କିଭଳି ମୁକାବିଲା କରାଯିବ, ରୋଗୀଙ୍କୁ ସ୍ଥାନାନ୍ତରିତ କରାଯିବ, ପ୍ରାଥମିକ ପର୍ଯ୍ୟାୟରେ ମୁକାବିଲା ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେବେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତ 7, 14, 15 ୱାର୍ଡ ସହ ସାଲେପୁର ମୁଖ୍ୟ ବଜାରରୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏହା ବ୍ଲକର ଏକ ପ୍ରମୁଖ ବଜାର ହୋଇଥିବାରୁ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କରୋନା କଟକଣାକୁ ଭୁଲିଗଲେ ସମସ୍ତେ। ଯୁକ୍ତ 2 ସାର୍ଟିଫିକେଟ୍ ନେବାବେଳେ କରୋନା କଟକଣା ଭୁଲିଗଲେ ସମସ୍ତେ। ଏ ଦୃଶ୍ୟ ହେଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ, ନା ଅଛି କୌଣସି ପ୍ରଶାସନିକ କଟକଣା। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟରେ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ନେବାକୁ ଆସି ପ୍ରବଳ ଭିଡ଼ କରିଥିଲେ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ି ନିୟମ ଅନୁଯାୟୀ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ ଆଦି ସବୁ ରହିବ। ଗୃହରେ ବସିବା ପାଇଁ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ଗୃହରେ 145ଟି ସିଟ୍ ପ୍ରସ୍ତୁତ ହୋଇଥିବା ରଖାଯାଇଛି। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ସିଲ୍ଡ କାଚ ଲଗାଯିବ। ରାଜ୍ୟସଭାରୁ ନିଲମ୍ବିତ 8 ଜଣ ସାଂସଦ ପୁରା ରାତି ଧାରଣାରେ ବସିଥିଲେ। ଏପରିକି ନିଜ ନିଜ ଘରୁ ବିଛଣା ଓ ନିଜର ଔଷଧ ମଗାଇ ଧାରଣାରେ ବସି ରହିଥିଲେ। ଆଜି ସକାଳୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସେମାନଙ୍କ ପାଇଁ ଚାହା ନେଇ ସେମାନଙ୍କ ନିକଟକୁ ଆସିଥିଲେ। କୃଷି ବିଲ୍କୁ ବିରୋଧ କରି ରାଜ୍ୟସଭାରେ ବିଶୃଙ୍ଖଳା ଆଚରଣ ଯୋଗୁଁ ସପ୍ତାହ ପାଇଁ ରାଜ୍ୟସଭାକୁ ସସ୍ପେଣ୍ଡ କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ।
ଆଜିଠୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରିବେ। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ ମଧ୍ୟ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଆଜିଠାରୁ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ୟୁଜି, ପିଜି, ବିବିଏ ଓ ବିସିଏ ପରୀକ୍ଷା ଆରମ୍ଭ ହୋଇଛି। ସମସ୍ତ ପରୀକ୍ଷା ଅଫଲାଇନ୍ରେ ହେବା ବେଳେ କଲେଜ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ହୋଇଛି। 22 ସେପ୍ଟେମ୍ବରଠାରୁ 7 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟାରେ ସରିବ। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗରେ ବିଇଡି ପରୀକ୍ଷା ଆରମ୍ଭ ହୋଇଥିବାବେଳେ ଏଥିରେ 300 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଆଜିଠୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକର ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରିବେ। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଯୋଗେ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଅକ୍ଟୋବର 10 ସୁଦ୍ଧା ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛନ୍ତି। କରୋନା ପାଇଁ ଯୁକ୍ତ 2 ଆଡମିସନ ଅବଧି 4 ଦିନ ବଢ଼ିଲା। 30 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏହା ସହିତ କୋଭିଡ କଟକଣା ତଦାରଖ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ରଖିଛନ୍ତି। କୋଭିଡ କଟକଣା ଓ ଗାଇଡଲାଇନ୍ ଅନୁଯାୟୀ ନାମଲେଖା ହେଉଛି ନା ନାହିଁ ତାର ତଦାରଖ କରିବେ ଓ ଏହା ସହ 30 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ପୂର୍ବରୁ 26 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଗତକାଲି କଟକର ସଦରଗୁଟ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି କଟକ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି ସେ ନେଇ ଯାଞ୍ଚ କରାଯାଇଛି। ଅଗ୍ନିକାଣ୍ଡ ସମୟରେ ଅଗ୍ନି ନିରାପତ୍ତା ଯନ୍ତ୍ରଗୁଡ଼ିକୁ କିପରି ବ୍ୟବହାର କରାଯିବ, ଯଦି ନିଆଁ ଲାଗେ ତେବେ ସେଠୁ କିପରି ସୁରକ୍ଷିତ ବାହାରି ପାରିବେ, ହସ୍ପିଟାଲରେ ଥିବା ଅଗ୍ନିଶମ ବ୍ୟବସ୍ଥାକୁ ସୁଚାରୁ ରୂପେ ବ୍ୟବହାର କରିବା ନେଇ ପ୍ରସ୍ତୁତ ବିସ୍ତୃତ ଭାବେ ଅଭ୍ୟାସ ହୋଇଛି। ଆଜି ଅଗ୍ନିଶମ ବାହିନୀର 8 ଜଣିଆ ଟିମ୍ ଭୁବନେଶ୍ୱର ବିଭିନ୍ନ କୋଭିଡ ହସ୍ପିଟାଲରେ ପିପିଇ କିଟ୍ ପିନ୍ଧି କେଡ୍ରିଲ୍ ଓ ଯାଞ୍ଚ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁର ଗ୍ରାମରେ ଘରୋଇ କଳିକୁ ନେଇ ବଡ଼ ଭାଇର ଭୁଜାଲି ମାଡ଼ରେ ସାନ ଭାଇ ମୃତ। ନୂଆପଡ଼ା ଗ୍ରାମ ବଡ଼ ଭାଇ ଶଶିକାନ୍ତ ମଳିକ ଓ ସାନ ଭାଇ ରତିକାନ୍ତ ବାହାରଙ୍କ ରହି କାମ ବେଳେ ଲକଡାଉନ ପାଇଁ କିଛି ମାସ ହେବ ଘରେ ରହୁଥିଲେ। ତେବେ କିଛି ଦିନ ହେବ ଦୁଇ ଭାଇଙ୍କ ମଧ୍ୟରେ ଘରୋଇ ସମସ୍ୟା ନେଇ କଳହ ଲାଗି ରହିଥିଲା। ଆଜି ସମସ୍ୟା ଝଗଡ଼ାରେ ଶଶିକାନ୍ତ ଉତ୍କ୍ଷିପ୍ତ ହୋଇ ରତିକାନ୍ତଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ରତିକାନ୍ତଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘରେ ପଶି ଦମ୍ପତିଙ୍କୁ ମରଣାତ୍ମକ ଆକ୍ରମଣ। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା କଲାଙ୍କଟା ଗାଁରେ। ମଙ୍ଗଳବାର ବିଳମ୍ବିତ ରାତିରେ କଙ୍ଗଳକଟା ଗାଁର ପାରୁ ମୁଣ୍ଡା ଓ ତାଙ୍କ ପତ୍ନୀ ମାଦକଲି ମୁଣ୍ଡା ଘରେ ଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଘରେ ପଶି ଏକ ଧାରୁଆ ଅସ୍ତ୍ରରେ ପାରୁ ମୁଣ୍ଡା ଓ ତାଙ୍କ ପତ୍ନୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଙ୍ଗନବାଡି କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ ଚାଲିଗଲା 1.5 ବର୍ଷର ଶିଶୁର ଜୀବନ। ତ୍ରୁଟିପୂର୍ଣ୍ଣ ଟିକା ପ୍ରଦାନ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ଶିଶୁପୁତ୍ରଟିକୁ 15 ସେପ୍ଟେମ୍ବର ରୋଗ ପ୍ରତିଷେଧକ ଟିକା ପ୍ରଦାନ କରାଯାଇଥିବା ହେଲେ 16 ସେପ୍ଟେମ୍ବର ତାରିଖ ପ୍ରବଳ ଜୋରରେ ହୋଇ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଇଗଣିଆ ଥାନା ତିଗିରି ଗ୍ରାମରେ ଜଣେ ବିବାହିତା ମହିଳାଙ୍କୁ ସେହି ଗ୍ରାମରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ ଗ୍ରାମର ନିତାଇ ବିନ୍ଧାଣୀଙ୍କର ସ୍ତ୍ରୀ ମାଳତୀ ପ୍ରତିଦିନ ଭଳି ପାଣି ଆଣିବାକୁ ଗ୍ରାମର ଅଜୟ ସାମଲଙ୍କ ଘର ପାଖକୁ ଯାଇଥିଲେ। ସେଠାରେ କେହି ନଥିବା ସୁଯୋଗ ଦେଖି ଗ୍ରାମର ବିବାହ ଯୁବକ ଅଜୟ ସାମଲ ମହିଳାଙ୍କୁ ପାଣି ଟ୍ୟାପ୍ ନିକଟକୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିନା ସେଫ୍ଟିରେ ଶ୍ରମିକଙ୍କୁ କାର୍ଯ୍ୟ କରାଉଛି ଜଗନ୍ନାଥ ଷ୍ଟିଲ୍। ଦୁର୍ଘଟଣା ଘଟିଥିଲା ପରେ ବି ପୋଲିସ ପ୍ରଶାସନକୁ ଜଣାଉନାହାନ୍ତି ଜଗନ୍ନାଥ ଷ୍ଟିଲ୍ର କର୍ତ୍ତୃପକ୍ଷ। କେଉଁଝର ଜିଲ୍ଲା ବଡ଼ବିଲ ଅଲିଉଡ ଗାଁରେ ଥିବା ଜଗନ୍ନାଥ ଷ୍ଟିଲ୍ ଆଇନରେ ପ୍ଲେଟମେଣ୍ଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସେଥିରୁ କାର୍ଯ୍ୟରତ ଥିବା ଜଣେ ଶ୍ରମିକ ବର୍ମା ସିଂ ଗୋଡ଼ରେ ଗଭୀର ଆହତ ଲାଗିଥିଲା, କିନ୍ତୁ ସ୍ଥିତି ସାଂଘାତିକ ହେବାରୁ ତାଙ୍କୁ କେଉଁଝରର ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। କୁଶଭଦ୍ରା ନଦୀରେ ଭାସିଯାଇଛି ଯୁବକଙ୍କର ଗଳିତ ଶବ। ପୁରୀ ଜିଲ୍ଲାର ଗୋପ ଥାନା ବେଣୀପୁର ନିକଟସ୍ଥ କୁରୁମୁଳା ସାହି ଗ୍ରାମର କାହ୍ନୁଚରଣ ଭୋଇଙ୍କର ଶବ ଗୋପ କୁଶଭଦ୍ରା ନଦୀରେ ଭାସୁଥିବା ଜଣାପଡ଼ିଛି। ପାରିବାରିକ କଳହ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଥିବା ବେଳେ ଦୀର୍ଘ 5 ଦିନ ହେବ ମୃତଦେହକୁ ନିଖୋଜ ଥିଲେ ବୋଲି ପରିବାର ତରଫରୁ ସୂଚନା ମିଳିଛି। ଏପଟେ ଏପର୍ଯ୍ୟନ୍ତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇନାହିଁ। ତେବେ ଘଟଣାସ୍ଥଳରେ ପରିବାର ସଦସ୍ୟ ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ସୋମବାର ସନ୍ଧ୍ୟାରେ ବୁର୍ଲା ପିସି ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଥିବା ଯୁବକଙ୍କର ମୃତଦେହକୁ ଆଜି ଅଗ୍ନିଶମ ବିଭାଗ ଉଦ୍ଧାର କରିବାରେ ସଫଳ ହୋଇଛି। ଯୁବକ ଜଣକ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଆଜି ଟିପିଲଚିଲାଠାରେ ଦୀର୍ଘ 18 ଘଣ୍ଟା ପରେ ଯୁବକଙ୍କର ଶବ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। ମୃତକଙ୍କ ହେଲେ ଢେଙ୍କାନାଳ ପରଜଙ୍ଗ ଥାନା ଗେଙ୍ଗୁଟିଆ ଗ୍ରାମର ସଞ୍ଜୀବ ବେହେରା ଓ ଅଜିତ ବେହେରା। ଉଭୟ ଗୋଟିଏ ବାଇକ୍ରେ ନିଜ ଗ୍ରାମକୁ ଯାଉଥିବା ବେଳେ ଏନ୍ଏନ୍ 149 କୁଲେଇ ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା।
ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଏଠାରେ ବାରମ୍ବାର ଗାଡ଼ି ଧକ୍କା ହେଉଥିବା ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଆଡ଼ି ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏକତରଫା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଆଲମିନ୍ଦା ଅଞ୍ଚଳରେ। ମୃତ ଜଣକ କନ୍ଧମାଳ ଜିଲ୍ଲା କୁଟଗଡ଼ ଗାଁର ମନୋରଞ୍ଜନ ବଳିୟାର ସିଂ। ହତ୍ୟାକାଣ୍ଡକୁ 3 ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲା ପରେ ନରକଙ୍କାଳ ଉଦ୍ଧାର କରିଛି ପୋଲିସ। ମୃତ ଜଣକ ନିଖୋଜ ଥିବା ନେଇ ତାଙ୍କର ଭାଇ ବିଷମ କଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଷମ କଟକ ଓ ଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ଖୋଳତାଡ଼ କରି 3 ଅଭିଯୁକ୍ତକୁ ଗିରଫ କରିଥିଲେ। 3 ଅଭିଯୁକ୍ତ ବଳିୟାର ସିଂଙ୍କୁ ପ୍ରଥମେ ବନ୍ଧୁକରେ ଗୁଳି କରି ପାହାଡ଼ ପଥରରେ ଚାପି ଦେଇଥିଲେ। ପୋଲିସ ପାଖରେ ଅଭିଯୁକ୍ତମାନେ ସ୍ୱୀକାର କରି ପଥରରେ ଚାପି ରଖିଥିବା ଜାଗାକୁ ନେଇ ଶବକୁ ଚିହ୍ନଟ କରିଥିଲେ। ବିଷମ କଟକ ବ୍ଲକ ପିନ୍ଧିପଙ୍କା ଗ୍ରାମରେ ନକୁଳ ପଣ୍ଡାସେନାଙ୍କର ଭଉଣୀକୁ ଏକତରଫା ପ୍ରେମ କରୁଥିଲେ ଏବଂ ମନୋରଞ୍ଜନ ବଳିୟାର ସିଂ। ମନୋରଞ୍ଜନ ପ୍ରେମ ବାହାନାରେ ନକୁଳଙ୍କର ଭଉଣୀ ପାଖକୁ ବାରମ୍ବାର ଆସୁଥିଲେ। ଏହାକୁ ନକୁଳଙ୍କ ପରିବାର ଲୋକେ ବିରୋଧ କରି ଆସୁଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅରାଘାଟ ଗ୍ରାମରେ ପାରସାହିରେ ଆଜି ପୁଣି ଦନ୍ତା ହାତୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହି ଗତ 13 ତାରିଖରେ ଶଗଡ଼ଭଙ୍ଗା ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଗ୍ରାମବାସୀଙ୍କ ଜରିଆରେ ଠାବ କରାଯାଇଥିଲା। ଏହିପରି ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ଅଞ୍ଚଳରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବନ ବିଭାଗ କରୁଛି କ'ଣ? ଗୋପବନ୍ଧୁ ଯୋଜନା କାହା ପାଇଁ? ସରକାର ଏହି ଯୋଜନା କରି ହାତୀକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ କୋଇଡ଼ା ଅଞ୍ଚଳରେ ଖର୍ଚ୍ଚ କରି ମଧ୍ୟ କାହିଁକି ସପ୍ତାହରେ ଦୁଇ ଦୁଇଟି ହାତୀ ମୃତ୍ୟୁ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ବନ ବିଭାଗ ତଦନ୍ତ କରୁଥିବା କଥା କହୁଥିବା ବେଳେ ମାଇ ହାତୀର ମୃତ୍ୟୁ 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ କାରଣକୁ ଲୋକଲୋଚନକୁ ଆସିପାରିନାହିଁ। ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରତ ନିୟୋଜିତ ଷ୍ଟାଫ୍ ନର୍ସ, ଜିଏନ୍ଏମ୍, ଏଏନ୍ଏମ୍, ଫାର୍ମାସିଷ୍ଟ ଏବଂ ପାରାମେଡିକାଲର କର୍ମଚାରୀଙ୍କୁ ଚୁକ୍ତିନାମା ଉଲ୍ଲଂଘନ କରି ନିଯୁକ୍ତ ଏକ ମାସ ନ ପୂରୁଣୁ ଛଟେଇ କରାଯାଇଛି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁନଃ ନିଯୁକ୍ତି ସହ ସ୍ଥାୟୀ କରିବା ନିମନ୍ତେ ଦାବି କରିଛନ୍ତି କର୍ମଚାରୀମାନେ। ଗଞ୍ଜାମ ଜିଲ୍ଲାର ସମସ୍ତ ଆହାର କେନ୍ଦ୍ରରେ ନିୟୋଜିତ କର୍ମଚାରୀଙ୍କୁ ସେମାନଙ୍କ ପର୍ଯ୍ୟରୁ ହଟାଯିବା ସହ ସେହି କାର୍ଯ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧୀ କରିଛନ୍ତି ଆହାର କେନ୍ଦ୍ରର କାର୍ଯ୍ୟରତ ଥିବା କର୍ମଚାରୀ। ଏଭଳି ନିଷ୍ପତ୍ତିରୁ ଓହରିଯିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆହାର କର୍ମଚାରୀମାନେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଆହାର କେନ୍ଦ୍ର କାର୍ଯ୍ୟ କରୁଥିବା କର୍ମଚାରୀମାନେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଏକ ଟ୍ରାକ୍ଟର ପରିବହନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ତେଲ ନଦୀ ବାଲିଘାଟ ଉପରୁ ରହିତାଦେଶ ଉଚ୍ଛେଦ, ତେଲ ନଦୀର ଦ୍ୱିତୀୟ ବାଲିଘାଟ ଠିକା ନିଲାମ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ମନମୁଖୀ ତଥା ବେଆଇନ ରାଜସ୍ୱ ଆଦାୟ ବନ୍ଦ ସହ ସମସ୍ତ ନିର୍ମାଣ କାର୍ଯ୍ୟ ପାଇଁ ବାଲି, ପଥର, ଇଟା, ମୋରମ, ମାଟି ପରିବହନ ସହଜ ସୁଯୋଗ ପରି 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ସୁବର୍ଣ୍ଣପୁର ସରକାରଙ୍କ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଗୋପାଳ ଗାଁ ରାସ୍ତା। ବାଲେଶ୍ୱର ସହରରେ ଏହା ପ୍ରମୁଖ ରାସ୍ତା ହୋଇଥିବା ବେଳେ ମରାମତି ଅଭାବରୁ ମରଣାନ୍ତକ ପାଲଟିଛି। ଦୈନନ୍ଦିନ ହଜାର ହଜାର ଲୋକ ରାସ୍ତା ଦେଇ ଯାଉଛନ୍ତି। ତେଣୁ ବିଜେପି ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ମାନସ ଦତ୍ତ ଓ ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ତୁରନ୍ତ ରାସ୍ତାର ମରାମତି ଦାବି କରି ସ୍ଥାନୀୟ ବାସିନ୍ଦା ସମେତ ଶତାଧିକ ଲୋକେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଟେଣ୍ଡର ହେବାର ମାସ ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ଏହାର କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହାକି ପ୍ରଶାସନର ଉଦାସୀନତାକୁ ପଦାରେ ପକାଇଛି। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକର ଖଣ୍ଡିଆଦର ଗାଁରେ ଅଭାବନୀୟ ଘଟଣା। ଗାଁର ଗୃହପାଳିତ ପଶୁଗୁଡ଼ିକୁ ପ୍ରତ୍ୟେକ ଦିନ ଖଇରୀ ଭଣ୍ଡନ ନଦୀ ପାର କରି ଯିବାକୁ ଯାଆସ କରିଥାନ୍ତି। ଏହାକୁ ଗାଁର 2 ଜଣ ମହିଳା ଓ ଜଣେ ପୁରୁଷ ନଦୀ ପାର ହୋଇ ଗାଈ ଓ ଛେଳି ଚରାଇବାକୁ ଯାଇଥିଲେ। କିନ୍ତୁ ଅପରାହ୍ନ ସମୟରେ ହଠାତ୍ ପାଣି ଆସିଯିବାରୁ 3 ଜଣ ଫସି ଯାଇଥିଲେ। ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷାରୁ ହଠାତ୍ ଜଳସ୍ତର ବଢ଼ିଯାଇଥିଲା। ସନ୍ଧ୍ୟା ହୋଇଯିବାରୁ ଗାଁ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆସନ୍ତାକାଲି 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କରୋନା ଭାଇରସ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମୋଦି। ଓଡ଼ିଶା ସମେତ ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ଆଦିର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବେ ମୋଦି। ମୋଦି ଏହା ପୂର୍ବରୁ କୋଭିଡ-19 ସମୀକ୍ଷା ବୈଠକ ଅଗଷ୍ଟ 11ରେ କରିଥିଲେ। ବାଲେଶ୍ୱର ମନ୍ତ୍ରୀ ପ୍ରତାପ ଜେନା ଆସନ୍ତା ନଭେମ୍ବର ମାସରେ ବାଲେଶ୍ୱର ସଦର ବିଧାନସଭା ଆସନରେ ଉପନିର୍ବାଚନକୁ ନେଇ ମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିବା ଜଣାପଡ଼ିଛି। ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ଦଳର ଆଗଧାଡ଼ିର କର୍ମୀମାନଙ୍କ ସହ ଆଲୋଚନା କରିବେ। ବର୍ତ୍ତମାନ ସୁଦ୍ଧା ଉପନିର୍ବାଚନ ପାଇଁ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବେ ଘୋଷଣା କରିବେ, ସମସ୍ତେ ସେହି ପ୍ରାର୍ଥୀଙ୍କର ବିଜୟ ପାଇଁ କାର୍ଯ୍ୟ କରିବେ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି।
କରୋନା ମହାମାରୀ ପାଇଁ ଦୀର୍ଘ 7 ମାସ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଫଳରେ ବାଜା ବଜାଇ ପେଟ ପୋଷୁଥିବା ଦୁଲୁଦୁଲି କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଦୁଲୁଦୁଲି ବାଜା କାରିଗର ସଂଘର କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସାମାଜିକ ଦୂରତା ସହିତ ମୁହଁରେ ମାସ୍କ ବ୍ୟବହାର କରି ଅନୁମତି ଦେବାକୁ ଦାବି କରିଛନ୍ତି। ଏହା ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବୌଦ୍ଧ ଜିଲ୍ଲାର ଦୁଲୁଦୁଲି ବାଜା ଓ କଳାକାର ସଂଘ ସଭାପତି ସୁଶୀଲ କୁମାର ମେହେର। ବୁର୍ଲାସ୍ଥିତ ରାଠି ଷ୍ଟିଲ୍ ଉଦ୍ୟୋଗ ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକଙ୍କର ଅଶାନ୍ତି। ଶ୍ରମିକମାନଙ୍କ ଦ୍ୱାରା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମ୍ପାନୀ ଗତ 2012 ମସିହାରେ କିଛି ସମସ୍ୟା ଯୋଗୁଁ ବନ୍ଦ ହୋଇଯାଇଥିଲା। ଫଳରେ ସେଠାରେ କାମ କରୁଥିବା ଶତାଧିକ କର୍ମଚାରୀ କମ୍ପାନୀରୁ ଛଟେଇ ହୋଇଥିଲେ। ପରେ ଗତ 2020 ମସିହା ଜୁନ୍ ମାସରୁ ପୁନର୍ନିର୍ବାଚନ କମ୍ପାନୀ କାର୍ଯ୍ୟକ୍ଷମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେରା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କନିଷ୍ଠ କିରାଣୀ ନିଲମ୍ବିତ। ନିଲମ୍ବିତ କନିଷ୍ଠ କିରାଣୀ ହେଲେ ସୁରେନ୍ଦ୍ର ଚନ୍ଦ୍ର ବାରିକ। ଗୁଡ଼ଭେଲା ବ୍ଲକ ଶିକ୍ଷା ଅଧିକାରୀଙ୍କର ଜାଲ ଦସ୍ତଖତ କରିବା ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଅଭିଯୁକ୍ତ କିରାଣୀ ସୁରେଶ ଚନ୍ଦ୍ର ବାରିକଙ୍କୁ ସୋମବାର ନିଲମ୍ବିତ କରିଛନ୍ତି। 5 ଦଫା ଦାବି ନେଇ କଂଗ୍ରେସର ରାଜପଥ ଅବରୋଧ। ପୂର୍ବରୁ ଏହି 5ଟି ଦାବି ପୂରଣ ନହେଲେ ରାଜପଥ ଅବରୋଧ କରିବାର ଚେତାବନୀ ଦେଇଥିଲା ଭଦ୍ରକ ଜିଲ୍ଲା କଂଗ୍ରେସ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ରାଜପଥ ଅବରୋଧ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଶତାଧିକ କଂଗ୍ରେସ ନେତା ଓ କର୍ମୀଙ୍କର ଏକ ଶୋଭାଯାତ୍ରାରେ ଆସି ରାଜପଥ ଅବରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର କରିବା ପାଇଁ ଦାବି କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁଗମ। ଆଜି ସୁଗମ କର୍ମକର୍ତ୍ତା ଏବଂ କିଛି ପ୍ରବାସୀ ଓଡ଼ିଆ 5 ଦଫା ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ଆରଡିସି 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ବନ୍ଦ ହୋଇ ପଡ଼ିଥିବା ସୂତାକଳର ପୁନରୁଦ୍ଧାର କରିବା ପ୍ରତି ପ୍ରବାସୀ ଓଡ଼ିଆଙ୍କ ପାଇଁ ନୂତନ ସୂତାକଳ ସ୍ଥାପନ ପାଇଁ ଦାବି କରିଛନ୍ତି ସଂଗଠନ। ପୁନଃ ନିଯୁକ୍ତି ଓ ଥଇଥାନ ଦାବିରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ। ନବରଙ୍ଗପୁର ଜିଲ୍ଲାର କୋଭିଡ ପାଇଁ 196 ମହିଳା ସ୍ୱାସ୍ଥ୍ୟକର୍ମୀ ଥଇଥାନ ଦାବିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଥିଲେ। ଗତ ଅଗଷ୍ଟ ମାସ 8 ତାରିଖରେ 196 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ 2ଟି ପୌର ପରିଷଦ ଓ କୋଭିଡ କେୟାର ହୋମ୍ରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କୋଭିଡ କେୟାର ହୋମ୍ରେ କେହି ରହିବାକୁ ନ ଆସିବାରୁ ଉକ୍ତ ଚଳିତ ମାସ 16 ତାରିଖରେ ଛଟେଇ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଦିନ ଦ୍ୱିପହରେ ଡକାୟତି। ଲୁଗା ଦୋକାନରେ ପଶି ଲୁଟିନେଲେ 1.5 ଲକ୍ଷ ଟଙ୍କା। କବିସୂର୍ଯ୍ୟନଗର ଏନ୍ଏସିରେ ଭେଙ୍କଟେଶ୍ୱର ସାହି ଅଲଡୁ ସାହି ଦୋକାନରେ ଆଜି ଦ୍ୱିପହରେ ଘଟିଛି। ଦୁର୍ବୃତ୍ତ କଳା ମୁଖା ପିନ୍ଧି ଏକ ମୋଟର ସାଇକେଲରେ ଆସି ଦୋକାନରୁ ମାରଣାସ୍ତ୍ର ଦେଖାଇ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ସହ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତରେ ରିଲିଫ ଚାଉଳ ବଣ୍ଟନକୁ ନେଇ ଅଭିଯୋଗ। ଗତ ବନ୍ୟାରେ ସରକାରଙ୍କ ପକ୍ଷରୁ 2011 ଜୁନ ଜନଗଣନା ସହ 10% ଯୋଗରେ ଲୋକମାନଙ୍କୁ ଚାଉଳ ବଣ୍ଟନ କରାଯାଉଛି, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଛି ଏରବାରଙ୍କ ପଞ୍ଚାୟତରେ। ପରିବହନ ଓ ବଣ୍ଟନ ବାବଦରେ ଚାଉଳ କାଟିବା ସହ ହିତାଧିକାରୀଙ୍କ ପିଛା 10 ଟଙ୍କା କରି ନେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର କର୍ମଚାରୀ ଉପସ୍ଥିତରେ ରିଲିଫ ସାମଗ୍ରୀ ବଣ୍ଟନ କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ ପଞ୍ଚାୟତରେ ସରପଞ୍ଚ ଓ ତାଙ୍କର ସମର୍ଥନ ବାଣ୍ଟୁଛନ୍ତି। ସେପଟେ ବ୍ଲକ ଯୋଗାଣ ବିଭାଗ ଅଧିକାରୀ ଏ ବିଷୟରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କେନ୍ଦ୍ର ସରକାରଙ୍କର ନୂତନ କୃଷି ନୀତିକୁ ବିରୋଧ କରିଛି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷର ସମନ୍ୱୟ ସମିତି। କର୍ପୋରେଟମାନଙ୍କର ସ୍ୱାର୍ଥ ପାଇଁ ଏହି ନୂତନ କୃଷି ନୀତି ସୁହାଉଛି ବୋଲି କହିଛି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷର ସମନ୍ୱୟ ସମିତି। ଏହା ସହିତ ଆମ ଦେଶରେ କୃଷକମାନଙ୍କ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କୃଷି କମ୍ପାନୀକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏକ ବିରାଟ ଷଡ଼ଯନ୍ତ୍ର କରିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଆସନ୍ତା 25 ତାରିଖ ଦିନ ହେବାକୁ ଥିବା ଦେଶବ୍ୟାପୀ ବନ୍ଦ ଓ ପ୍ରତିବାଦକୁ ସମର୍ଥନ କରିବାକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ଡ୍ରଗ୍ସ ଲିଙ୍କରେ ଫସିଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। କରିସ୍ମା ଶାହଙ୍କ ଜରିଆରେ ଡ୍ରଗ୍ସ ଆଣି ସେବନ କରୁଥିଲେ ଦୀପିକା। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ହାତରେ ଲାଗିଥିଲା ହ୍ୱାଟ୍ସଆପ୍ର ଚାଟ୍। ଏପରି କିଛି ତଥ୍ୟ ପାଇଛି ଏନ୍ସିବି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ମାମଲାର ଯାଞ୍ଚ ଆରମ୍ଭ କରିଥିବା ବେଳେ ରିୟାଙ୍କ ପରେ ଅନେକ ବଲିଉଡ କଳାକାରଙ୍କ ନାଁ ସାମ୍ନାକୁ ଆସିଥିଲା। ଶ୍ରଦ୍ଧା କପୁର, ରାକୁଲ ପ୍ରୀତି ସିଂ ଏବଂ ସାରା ଅଲି ଖାନ ପରି ଏବେ ବଲିଉଡର ଅନ୍ୟତମ ପ୍ରମୁଖ ଅଭିନେତ୍ରୀ ଦୀପିକା ପାଦୁକୋନ ମଧ୍ୟ ଡ୍ରଗ୍ସ ନେଉଥିବା କଥା ସାମ୍ନାକୁ ଆସିଛି। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଉତ୍ତର ବାଲେଶ୍ୱର ଜଳକା ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବଢ଼ି 5.80ରେ ପହଞ୍ଚିଛି। ଲଘୁଚାପ ପାଇଁ ରାଜ୍ୟରେ 2 ଦିନ ବର୍ଷା ଲାଗି ରହିଛି। ଆଜି ବି ବର୍ଷା ହେବାର ସୂଚନା ରହିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିଯାଇପାରେ। ଲଘୁଚାପ ଛତିଶଗଡ଼ ଆଡ଼କୁ ମୁହାଁଉଥିବା ବେଳେ କେବଳ ଝାରସୁଗୁଡ଼ା, ସୁନ୍ଦରଗଡ଼ କେତୋଟି ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ପରେ ହୋଇପାରେ। ତେବେ ଦୀର୍ଘ ଦିନ ଧରି ରାଜ୍ୟରେ ଦୁର୍ବଳ ରହିଥିବା ମୌସୁମୀ ଏହି ଲଘୁଚାପରେ ସକ୍ରିୟ ରହିଛି।
ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ଭେଟିଲା ଚେନ୍ନାଇ ସୁପର କିଙ୍ଗ। କୋଭିଡ-19 କଟକଣା ମଧ୍ୟରେ ଖେଳାଯାଉଥିବା ଆଇପିଏଲ୍ 13ର ଚତୁର୍ଥ ଦିବସରେ ଦୁଇ ପୂର୍ବତନ ବିଜେତା ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହେବେ। ଉଦ୍ଘାଟନୀ ମ୍ୟାଚ୍ରେ ଗତଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ସହଜରେ ହରାଇ ଆମ୍ବିଳର ସହ ଏଥର ଅଭିଯାନ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗ। ଏହାକୁ ଦଳକୁ ହରାଇଲେ ରାଜସ୍ଥାନ ରୟାଲ୍ସ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ। ସମୟ ସରିଛି, ଚୁଟକିରେ ଖବର କେଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।